ବିଭିନ୍ନ ଦାବିକୁ ନେଇ କୃଷକ ସଂଘ ପକ୍ଷରୁ ବିରାଟ ରାଲି ସହ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୃଷକ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ସମାଧାନ ଦାବିରେ ବିରାଟ ରାଲି କରାଯାଇ ତହସିଲଦାରଙ୍କ ଜରିଆରେ ନବରଙ୍ଗପୁର ଜିଲ୍ଲାପାଳ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ସୂଚନା ଅନୁସାରେ, ରାଇଘର ବ୍ଲକ କୃଷକ ସଂଘର ସଭାପତି ସମ୍ରାଜ ଗଣ୍ଡଙ୍କ ନେତୃତ୍ୱରେ ଚାଷୀମାନେ କୃଷକ ସଂଘ କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରାଇଘର ସହର ପରିକ୍ରମା କରି ତହସିଲଦାରଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ କୃଷକ ସଂଘ ସଭାପତି, କର୍ମକର୍ତ୍ତା ସହ ଚାଷୀମାନଙ୍କ ଉପସ୍ଥିତିରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ଅନୁସାରେ, ରାଇଘର ବ୍ଲକରେ ଏହି ବର୍ଷ ସ୍ୱାଭାବିକ ଠାରୁ ବହୁତ କମ୍ ବର୍ଷା ହୋଇଛି, ଯାହାଫଳରେ ଏହି ବର୍ଷର ଚାଷ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏଣୁ ରାଇଘର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ବ୍ଲକ ରୂପେ ଘୋଷଣା ଯିବା ନିମନ୍ତେ ବର୍ଷାର ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତି ଉପୁଜିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ପ୍ରତ୍ୟେକ ଋଣଗ୍ରସ୍ତ ଚାଷୀଙ୍କୁ ଋଣ ଛାଡ଼ ଓ ଯେଉଁମାନେ ଋଣ ନେଇନାହାନ୍ତି ସେମାନଙ୍କୁ କ୍ଷତିପୂରଣ ବାବଦରେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। ରାଇଘର ବ୍ଲକରେ କୌଣସି ଜଳସେଚନ ସୁବିଧା ନାହିଁ। ଏଣୁ ପ୍ରତ୍ୟେକ ଚାଷୀଙ୍କୁ ବିଦ୍ୟୁତ ଚାଳିତ କିମ୍ବା ସୌର ଚାଳିତ ଗଭୀର ନଳକୂପ ଖୋଳି ଜଳସେଚନର ବ୍ୟବସ୍ଥା କରାଯିବା ସହ ରାଇଘର ବ୍ଲକ ଏକ କୃଷି ପ୍ରଧାନ ବ୍ଲକ ଅଟେ, କିନ୍ତୁ ପ୍ରତିବର୍ଷ ଏଠାକାର ଚାଷୀ ରାସାୟନିକ ସାରର ଅଭାବ ଓ ଚଢ଼ା ଦରରେ କିଣି କ୍ଷତି ସହ କରୁଛନ୍ତି। ଏଣୁ ସରକାରଙ୍କ ତରଫରୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ଖୁଚୁରା ସାର ବିକ୍ରୟ କେନ୍ଦ୍ର ପ୍ରତିଷ୍ଠା କରାଯାଉ। ରାଇଘର ବ୍ଲକରେ 1962 ମସିହା ପରେ ଭୂ ବନ୍ଦୋବସ୍ତ ହୋଇନାହିଁ, ତୁରନ୍ତ ଭୂ ବନ୍ଦୋବସ୍ତ କରାଯାଉ ଓ ଅନେକ ଚାଷୀ ଜଙ୍ଗଲରେ ଜମିପଟ୍ଟା ପାଇଛନ୍ତି, କିନ୍ତୁ ସେମାନେ ବିଭିନ୍ନ ସରକାରୀ ଯୋଜନାରେ ଏହି ଜଙ୍ଗଲ ଜମିପଟ୍ଟା ମାଧ୍ୟମରେ କୌଣସି ସୁବିଧା ପାଇପାରୁନାହାନ୍ତି। ଏଣୁ ସରକାରଙ୍କ ତରଫରୁ ଅତିଶୀଘ୍ର ଫାଇନାଲ ପଟ୍ଟା ପ୍ରଦାନ ବ୍ୟବସ୍ଥା କରାଯାଉ। ଏହିସବୁ ସମସ୍ୟା ନେଇ କୃଷକ ସଂଘ ଅଭିଯୋଗ କରିଛି।
ସାର୍ ଦେଖନ୍ତୁ, ବର୍ତ୍ତମାନ ଏ ବର୍ଷ ଯେଉଁ ସମସ୍ୟା ହେଇଛି ଚାଷରେ, ଦେଖନ୍ତୁ ଏପର୍ଯ୍ୟନ୍ତ ଯାହା ବର୍ଷା ହେବା କଥା ସେ ବର୍ଷା ବି ହେଇନାହିଁ। ତେଣୁ ଆମର ଚାଷୀ ଭାଇଙ୍କର ଆଜି ଜମି ବି ପଡ଼ିଆ ପଡ଼ିକିରି ଅଛି। ସେଥିପାଇଁ ଆମେ ସରକାରଙ୍କୁ ଦାବି ଦେଉଛୁ କି ଏ ବର୍ଷ ଆମର ଏଇ ଯେଉଁ ରାଇଘର ତହସିଲ ତଥା ନବରଙ୍ଗପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ରୂପେ ଘୋଷଣା କରାଯାଉ। ଆଉ ତତ୍ସହ ରାଇଘର ବ୍ଲକରେ ଅନେକ ଗୁଡ଼ିଏ ସମସ୍ୟା ରହିଛି, ଚାଷର ସମସ୍ୟା। ସେ ସମସ୍ୟା ଗୁଡ଼ିକ ହେଲା ଏକ, ଯେଉଁଟାକି ଚାଷୀ ଭାଇମାନେ ବ୍ୟାଙ୍କରୁ ଋଣ ନେଉଛନ୍ତି, ମାତ୍ର ଋଣ ଶୁଝିପାରିବେ ନାହିଁ। ତେଣୁ ଏ ବର୍ଷ ଯେଉଁ ଚାଷ ଋଣକୁ ଛାଡ଼ କରିଦିଆଯାଉ। ତତ୍ସହ ଯେଉଁ ଭାଇମାନେ ଚାଷ ଋଣ ନେଇନାହାନ୍ତି ତାଙ୍କୁ ସରକାରଙ୍କ ତରଫରୁ କ୍ଷତିପୂରଣ ଦିଆଯାଉ। ଆଉ 1962 ମସିହାରେ ଯେଉଁ ସେଟଲମେଣ୍ଟ ହେଇଥିଲା, ତା ପରବର୍ତ୍ତୀ ସମୟରେ ସେଟଲମେଣ୍ଟ ହେଇନାହିଁ। ସେଥିପାଇଁ ଆଜି ଚାଷୀମାନେ ବିନା ପଟ୍ଟା ପାଇ ଆଜି ରହିଛନ୍ତି। ତେଣୁ ଆମର ଅନୁରୋଧ ସରକାରଙ୍କୁ କି ଏ ବର୍ଷ ଯଥାଶୀଘ୍ର ସେଟଲମେଣ୍ଟ ବ୍ୟବସ୍ଥା କରାଯାଉ। ଆଉ ଯେଉଁଟାକି ଜଳସେଚନର ସୁବିଧା ନାହିଁ, ଯେଉଁଥିପାଇଁ କି ଆଜି ଚାଷୀ ହନ୍ତସନ୍ତ ହେଉଛନ୍ତି। ତେଣୁ ଜଳସେଚନର ସୁବିଧା ପାଇଁ ପ୍ରତ୍ୟେକ ଚାଷୀ ପରିବାରଙ୍କୁ ଅନ୍ୟୁନ ଗୋଟିଏ ଲେଖାଏଁ ବୋର ବ୍ୟବସ୍ଥା କରାଯାଉ, ଯେଉଁଟାକି ଇଲେକ୍ଟ୍ରିକ୍ ମାଧ୍ୟମରେ ହେଉ କିମ୍ବା ସୌରଚାଳିତ ଦ୍ୱାରା ଆମର ଜଳସେଚନର ବ୍ୟବସ୍ଥା ହେଉ। ଆଉ ନିକଟସ୍ଥ ଆମର ଏଇ ଯେଉଁ କୁରୁବେଳା ଗ୍ରାମରେ ଗୋଟେ ଡ୍ୟାମ୍ ହେଇଛି, ଯେଉଁ ଡ୍ୟାମ୍ କି ଆଜି 15-20 ବର୍ଷ ଆରମ୍ଭ ହୋଇଥିଲା, ଅଧା ପାନ୍ତରିଆ ହେଇକିରି ରହିଯାଇଛି। ସେ ଡ୍ୟାମ୍କୁ କେମିତି ଯଥାଶୀଘ୍ର ସମ୍ପୂର୍ଣ୍ଣ ହେବ ତା ପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି। ଏଭଳିଆ ଅନେକ ଆମର ଏଇ ଯେଉଁ 10 ଗୋଟି ଦାବି ରହିଛି, ଦାବିକୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି।
ତେବେ ଏହିସବୁ ଦାବିକି ସରକାରଙ୍କୁ ଅବଗତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପସଭାପତି ଟୋପିରାମ ନାୟକ, ସମ୍ପାଦକ ମୁନା ରୂପଚାନ୍ଦ ସମେତ ବହୁ ଚାଷୀ ସାମିଲ ହୋଇଥିଲେ। ଉମରକୋଟରୁ ଚୁମ୍ବେଲ ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।